ଦେଶରେ ଆସୁଛି ଆର୍ଥିକ ଝଡ଼, ପ୍ରଧାନମନ୍ତ୍ରୀ ଟଫି ବାଣ୍ଟିବାରେ ବ୍ୟସ୍ତ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।
इटली के प्रधानमंत्री को, मेलोनी को मेलोडी टॉफी दिए हैं। आर्थिक तूफान आ रहा है, कम पेट्रोल का प्रयोग करो।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଇଟାଲୀ ଗସ୍ତରେ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କୁ ମେଲୋଡି ଟଫି ଉପହାର ଦେବା ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି ଯେ ଦେଶ ଏକ ଆର୍ଥିକ ସଙ୍କଟ ଆଡ଼କୁ ଗତି କରୁଛି, ପ୍ରଧାନମନ୍ତ୍ରୀ ବିଦେଶରେ ଟଫି ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ସାଂସଦ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଟାର୍ଗେଟ କରିଛନ୍ତି। ଇଟାଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କୁ ମେଲୋଡି ଟଫି ଉପହାର ଦେଇଥିଲେ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭାଇରାଲ ଭିଡିଓ ଉପରେ ପ୍ରତିକ୍ରିୟା ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶରେ ଏକ ଆର୍ଥିକ ଝଡ଼ ଆସିବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ବିଦେଶରେ ଟଫି ବାଣ୍ଟିବା ଏବଂ ରିଲ୍ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ରାହୁଲ ଲେଖିଛନ୍ତି ଯେ ଚାଷୀ, ଯୁବକ, ମହିଳା, ଶ୍ରମିକ ଏବଂ ଛୋଟ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଛନ୍ତି, ଯେତେବେଳେ ସରକାର ଗମ୍ଭୀର ପ୍ରସଙ୍ଗରୁ ଧ୍ୟାନ ହଟାଇବାରେ ବ୍ୟସ୍ତ ଅଛନ୍ତି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଇଟାଲୀ ଗସ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ରାୟବରେଲୀରେ ବହୁଜନ ସ୍ୱାଭିମାନ ସଭାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ସାମ୍ପ୍ରତିକ ଆହ୍ୱାନକୁ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଲୋକମାନଙ୍କୁ ଇନ୍ଧନ ବ୍ୟବହାର ହ୍ରାସ କରିବା, ସୁନା କ୍ରୟ ସୀମିତ କରିବା ଏବଂ ବିଦେଶ ଯାତ୍ରା ଏଡ଼ାଇବା ପାଇଁ ଅନୁରୋଧ କରିଥିଲେ। ସେ କହିଛନ୍ତି ଯେ ଭାରତ ଛାଡ଼ି ଇଟାଲୀରେ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କୁ ଭେଟିବାକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ଭାରତବାସୀଙ୍କୁ କହିଥିଲେ ଯେ ଏକ ଆର୍ଥିକ ଝଡ଼ ଆସୁଛି। ସେ କହିଥିଲେ ଯେ ଲୋକମାନେ କମ୍ ପେଟ୍ରୋଲ ବ୍ୟବହାର କରିବା ଉଚିତ, ସୁନା କିଣିବା ଉଚିତ ନୁହେଁ, କମ୍ ଖର୍ଚ୍ଚ କରିବା ଉଚିତ ଏବଂ ବିଦେଶ ଯାତ୍ରା ଏଡ଼ାଇବା ଉଚିତ। କିନ୍ତୁ ମାତ୍ର ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ମୋଦୀ 3000ରୁ 4000 କୋଟି ଟଙ୍କାର ଏକ ବିମାନରେ ବସି ପକେଟରେ ଟଫି ଧରି ଇଟାଲୀ ଯାଇଥିଲେ।
पता नहीं आपने आज मोदी जी का वीडियो देखा, नहीं देखा? देखा? इटली की राष्ट्रपति मेलोनी है, उनको नरेंद्र मोदी जी टॉफी खिला रहे हैं। रील बनाई है, हिंदुस्तान के प्रधानमंत्री इटली के प्रधानमंत्री को, मेलोनी को मेलोडी टॉफी दिए हैं। इटली जाने से पहले, मेलोनी जी से मिलने से पहले उन्होंने हिंदुस्तान से कहा कि देखो, आर्थिक तूफान आ रहा है, कम पेट्रोल का प्रयोग करो, सोना मत खरीदो, इलेक्ट्रिक गाड़ी खरीदो और विदेश में दौरा मत करो। और फिर उसी के एक दिन बाद 3-4 हजार करोड़ रुपए के हवाई जहाज में नरेंद्र मोदी घुसे, इटली की ओर गए, जेब में टॉफी ले गए और वहां की प्राइम मिनिस्टर को उन्होंने मेलोडी टॉफी खिलाई। अब देखिए, ये क्या देश की जनता के साथ क्या खिलवाड़ हो रहा है।
Bureau report, Utkal mail TV.